ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ନେଇ ଆସିଛି। ଦେଖନ୍ତୁ, ଇଏ ହେଉଛି ଦେଶୀ କାଙ୍କଡ଼। ମୁଁ ଏହାକୁ ଏମିତି ସାଇଜ୍ର କାଟି ନେଇଛି। ଆଉ ଦେଖନ୍ତୁ, ମୁଁ ଏଠି ଆଳୁକୁ ବି ଏମିତି କାଟି ନେଇଛି। ଆଜି କରିବା ଦେଶୀ କାଙ୍କଡ଼ ଆଉ ଆଳୁର ଝୋଳ କରିବା। ଦେଖନ୍ତୁ, ମୁଁ ଏଇ ସାଇଜ୍ର ସବୁ କାଟି ନେଇଛି। ସେଥିପାଇଁ ମୁଁ ନେଇଛି ପ୍ରଥମେ ଏଠି ନେଇଛି ପିଆଜ କଟା ନେଇଛି, ଆଉ ଏଠି ନେଇଛି ଟମାଟୋ କଟା। ଆଉ ସେଥିପାଇଁ ମୁଁ ମସଲାରେ ନେଇଛି, ମୁଁ ଏଠି ଦେଖନ୍ତୁ ନେଇଛି କିଛି ପିଆଜ ନେଇଛି ଏଠି, ଆଉ ଅଦା ନେଇଛି, ଆଉ ରସୁଣକୁ ପେଷ୍ଟ କରିଦେବା। ଏବେ ଆମେ କ'ଣ କରିବା? ପ୍ରଥମେ ଆମେ କାଙ୍କଡ଼ ଆଉ ଆଳୁକୁ ଭଲ ଭାବରେ ଭାଜି ନେବା। ମୁଁ କରେଇରେ ଅଲରେଡ଼ି ତେଲ ଦେଇଦେଇଛି, ରିଫାଇନ୍ ତେଲ ଦେଇଛି। ଏବେ ମୁଁ ଗରମ ହେଇଗଲା ତେଲ, ଏବେ ୟାକୁ ମୁଁ ଦେଇଦେଉଛି। ଏବେ ସେଥିରେ ମୁଁ ଟିକେ ଲୁଣ ଦେଇଦେଉଛି। ତାକୁ ଭାଜିଦେବା ଭଲ ଭାବରେ। ଏବେ ତାକୁ ମୁଁ କଭର୍ କରିଦେବି। ଟିକେ ଟିକେ ବ୍ରାଉନ୍ କଲର୍ ହେଲେ ମାନେ ତାକୁ କାଢ଼ିଦେବା, ବେଶୀ ଭାଜିବାନି। କଭର୍ କରିଦେଉଛି। ଆସନ୍ତୁ ଟିକେ ଦେଖିଦେବା କ'ଣ ହେଇଛି। ଆଉ ଟିକେ ଢାଙ୍କୁଣୀ ମାରିଦେବା। ଆଉ 10 ମିନିଟ୍ ତାକୁ ଢାଙ୍କୁଣୀ ମାରିଦେବା। ଆସନ୍ତୁ ଦେଖିବା କ'ଣ ହେଇଛି। ଦେଖନ୍ତୁ, ଟିକେ ଟିକେ ଆମର ବ୍ରାଉନ୍ କଲର୍ ହେଇଗଲାଣି। ଏବେ ତାକୁ ଆମେ କାଢ଼ିଦେବା। ଚାଲନ୍ତୁ, ମୁଁ ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଦେଖନ୍ତୁ, ମୁଁ ଏବେ ସେଥିରେ ସୋରିଷ ତେଲ ଦେଇଦେଇଛି, 5 ଚାମଚ ସୋରିଷ ତେଲ ଦେଇଦେଇଛି। ଏବେ ସେଥିରେ କିଛି ଗୋଟା ଦେବା ଗରମ ମସଲା। ଦେଖନ୍ତୁ, ମୁଁ ଏଠି ଗୋଟା ମସଲା ନେଇଛି, ତେଜପତ୍ର ଗୋଟେ ନେଇଛି, ହାଫ୍ ଚାମଚ ଗୋଟା ଜିରା ନେଇଛି, ଟିକେ ଡାଲଚିନି, ଗୋଟେ ଗୁଜୁରାତି ନେଇଛି। ଦେଖନ୍ତୁ, ଆମର ତେଲ ତ ଗରମ ହେଇଗଲା। ଏବେ ସବୁକୁ ଆମେ ଦେଇଦେବା। ଏବେ ପିଆଜ ଦେଇଦେବା, ତେଜପତ୍ର। ଏବେ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିଦେବା। ବ୍ରାଉନ୍ କଲର୍ ହେଇଗଲା। ଏବେ ସେଥିରେ ମୁଁ ଟମାଟୋ ଦେଇଦେଉଛି। ଏବେ ସେଥିରେ ଟିକେ ଲୁଣ ଦେଇଦେବା। ଏବେ ଟିକେ ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ସେଥିରେ ମୁଁ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ ଆଉ ହାଫ୍ ଚାମଚ କସ୍ତୁରୀ ମେଥି ନେଇ ନେଇଛି। ତାକୁ ଭଲ ଭାବେ ଗୋଳେଇ ଦେବା। ଟମାଟୋ ବି ଆମର ବଢ଼ିଆ ସେ ସିଝି ଆସିଲାଣି। ଏବେ ସେଥିରେ ଆମେ ଅଦା, ରସୁଣ ଆଉ ପିଆଜର ପେଷ୍ଟ ଦେଇଦେବା। ମୁଁ ଏଥିରେ ଅଦା, ରସୁଣ, ପିଆଜର ପେଷ୍ଟକୁ ଦେଇଦେଲି। ଏବେ ତାକୁ ଟିକେ କଷିବା। ଟିକେ କଷିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଟିକେ ଟିକେ ତେଲ ଛାଡ଼ିଗଲାଣି। ଏବେ ସେଥିରେ ଆମେ ଟିକେ ପାଣି ଦେଇଦେବା। ମସଲା ଟିକେ ଭଲ ଭାବେ କଷିବା ଆଉ ଟିକେ। ମସଲାଟିକୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଟିକେ ଭଲ ଭାବେ କଷିବା। ଦେଖନ୍ତୁ, ମସଲାରୁ ଟିକେ ଟିକେ ତେଲ ଛାଡ଼ି ଆସିଲାଣି। ଆମର ପାଣି ବି ଟିକେ ଡ୍ରାଇ ହେଇଗଲା। ଏବେ ଆମେ ସେଥିରେ ଯେଉଁ କାଙ୍କଡ଼ ଆଉ ଆଳୁକୁ ଭାଜି ରଖିଥିଲୁ, ତାକୁ ଦେଇଦେବା। ଏବେ ମୁଁ ତାକୁ ଦେଇଦେଉଛି କାଙ୍କଡ଼ ଆଉ ଆଳୁକୁ। ସ୍ୱାଦ ହିସାବରେ ଲୁଣ ଦେବି। ଲୁଣ ଟିକେ ଦେଖିକି ଦେବେ, କାରଣ ଭଜା ବେଳେ ଆମେ ଦେଇଥିଲୁ। ଏବେ ତାକୁ ଗୋଳେଇ ଦେବା। ଏବେ ସେଥିରେ ହାଫ୍ କପ୍ ପାଣି ଦେଇ ତାକୁ କଷିବା ପାଇଁ ଛାଡ଼ିଦେବା। ତାକୁ ଟିକେ କଷିବା ପାଇଁ ଛାଡ଼ିଦେବା, ଢାଙ୍କୁଣୀ ମାରିଦେବା। ଏବେ ଯେହେତୁ ଆମର ଆଳୁ ଭଲ ଭାବେ ସିଝିନି, 15 ମିନିଟ୍ ତାକୁ ଏବେ ଢଙ୍କେଇ ରଖିଦେବା। 15-20 ମିନିଟ୍ ହେଇଗଲା। ଦେଖ, ଆସନ୍ତୁ ଦେଖିବା କ'ଣ ହେଇଛି। ବାহ, ବଢ଼ିଆ ସେ କଷା ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଯଦି ଚାହିଁବେ, ଏହାକୁ ଏମିତି ବି ଆପଣମାନେ ଖାଇପାରିବେ। ଆମର ଆଳୁ ବି ବଢ଼ିଆ ସେ ସିଝି ଯାଇଛି, ଆପଣମାନେ ଦେଖିପାରୁଥିବେ। ଏବେ ମୁଁ ସେଥିରେ ଝୋଳ ପାଇଁ ପାଣି ଦେବି। ଆପଣମାନେ ଆପଣଙ୍କ ହିସାବରେ, ଆପଣଙ୍କର ଯେତିକି ଝୋଳ ଦରକାର ସେଇ ହିସାବରେ ପାଣି ଦେବେ। ସେଥିରେ ପାଣି ଦେଇଦେବା। ମୁଁ ଗୋଟେ ଗ୍ଲାସ୍ ପାଣି ନେଇଛି ଏଥିରେ। ଏବେ ହାଇ ଫ୍ଲେମ୍ରେ ତାକୁ ପୁରା ଫୁଟିବା ପାଇଁ ଛାଡ଼ିଦେବା। କାରଣ ଏଇଟା ତ ଆମର ସିଝି ଯାଇଛି ସବୁ, ଆଉ ତାକୁ ଲୋ ଫ୍ଲେମ୍ ଦେବାନି। ଏବେ ହାଇ ଫ୍ଲେମ୍ରେ ତାକୁ ପୁରା ସିଝିବା, ପୁରା ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଲେ ହିଁ ଓହ୍ଲେଇ ଦେବେ। ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଏଟା ବି ଫୁଟିଗଲାଣି। ଦେଖନ୍ତୁ, ବେଶୀ ଝୋଳ ବି ନାହିଁ, ପାଣିଆ ବି ହେଇନି, ମାନେ ଆମର ଝୋଳ ଠିକ୍ ଅଛି। ମୋର ଏତିକି ହିଁ ଝୋଳ ଦରକାର। ବେଶୀ ପାଣିଆ ବି ହେଇନି କି ବହଳିଆ ବି ହେଇନି, ଦେଖିପାରୁଥିବେ ଆପଣମାନେ। ଏବେ ତାକୁ ମୁଁ ଗୋଟେ ବାଉଲକୁ କାଢ଼ି ଦେଖେଇ ଦେଉଛି ଆପଣମାନଙ୍କୁ। ହେଇଗଲା ଏଟା, ଏବେ ଓହ୍ଲେଇ ଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର କାଙ୍କଡ଼ ଆଳୁର ଝୋଳ, ଦେଶୀ କାଙ୍କଡ଼ ଆଳୁର ଝୋଳ। ଆଶା କରୁଛି ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ ମୋର ଏଇ ରେସିପି। ଘରେ ନିହାତି ଭାବେ ଟ୍ରାଏ କରନ୍ତୁ, କାରଣ ଏହାର ଟେଷ୍ଟ ବହୁତ ସୁନ୍ଦର। ଆପଣମାନେ କରିଲା ପରେ, ଖାଇଲା ପରେ ହିଁ ଜାଣିବେ। ଘରେ ନିହାତି ଭାବେ ଟ୍ରାଏ କରନ୍ତୁ ଆଉ ସମସ୍ତଙ୍କୁ ସର୍ଭ କରନ୍ତୁ, କାରଣ ଏହାର ଟେଷ୍ଟ ଆପଣମାନେ ଖାଇଲା ପରେ ହିଁ ଜାଣିବେ। ଏହାର ଟେଷ୍ଟ ସତରେ ବହୁତ ହି ବଢ଼ିଆ ଲାଗେ କାଙ୍କଡ଼ ଝୋଳ। ଯଦି ମୋର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋର ଏଇ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ବି ଭୁଲିବେନି। ମୁଁ ପୁଣି ଥରେ ନେଇ ଆସିବି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି। ଆଜି ପାଇଁ ରହୁଛି। Thank you.